ମିଳିତ ଅଭିଯୋଗ ଶୁଣାଣିରେ ମୋଟ 46 ଗୋଟି ଅଭିଯୋଗ ଶୁଣିଲେ ଜିଲ୍ଲାପାଳ। ଦଶମନ୍ତପୁର ବ୍ଲକଠାରେ ଥିବା ସମ୍ମିଳନୀ କକ୍ଷଠାରେ ଆଜି ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସହକାରୀ ଯନ୍ତ୍ରୀ ଅଭିଷେକ ଷଡ଼ଙ୍ଗୀ ପରିଚାଳନା କରିଥିଲେ। ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ, ଅତିରିକ୍ତ ପିଏଚ୍ଓ ଡାକ୍ତର ଏସ୍ ଏସ୍ ସ୍ୱରୂପ, ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଦୀପକ କୁମାର ସାମଲ, ଆରଜି ବିଭାଗ କନିଷ୍ଠ ଯନ୍ତ୍ରୀ ଦୁର୍ଗାଚରଣ ମାରାଣ୍ଡିଙ୍କ ସମେତ ମୃତ୍ତିକା ସଂରକ୍ଷଣ ବିଭାଗ, ପିଆଇଟିଡିଏ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଓ ପରିମଳ, ଶିଶୁ ବିକାଶ, ପଶୁ ଚିକିତ୍ସା, ମତ୍ସ୍ୟ ବିଭାଗ ଭଳି ପ୍ରତ୍ୟେକ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନେ ଯୋଗ ଦେଇଥିବା ଜଣାପଡ଼ିଛି। ତେବେ ଏହି ଜନଶୁଣାଣିରେ ସାମୂହିକ ଭାବେ ମୋଟ 11 ଏବଂ ବ୍ୟକ୍ତିଗତ ଭାବେ ମୋଟ 35ଟି ଅଭିଯୋଗ ହୋଇଥିବା ବେଳେ ମୋଟ 46 ଗୋଟି ଅଭିଯୋଗ ଜିଲ୍ଲାପାଳ ଶୁଣାଣି କରିଥିବା ଦେଖିବାକୁ ମିଳିଥିଲା। ଅଭିଯୋଗ ଅନୁଯାୟୀ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଅଧିକାରୀଙ୍କୁ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏଥିସହ ଅବଧି ଶେଷ ହୋଇ ଦୀର୍ଘ ବର୍ଷ ବିତି ଯାଇଥିଲେ ହେଁ କାହିଁକି ମନ୍ଥର ଗତିରେ ଚାଲିଥିବା ମେଗା ପ୍ରକଳ୍ପକୁ ନେଇ ଜିଲ୍ଲାପାଳ ବିରକ୍ତି ପ୍ରକାଶ କରିବା ସହ ଆଜି ବିଭାଗ ପକ୍ଷରୁ ଠିକାଦାର ଅଧାରୁ ଛାଡ଼ି ଚାଲିଯାଇଥିବା ବାଣୁଆଗୁଡ଼ା ଛକଠାରୁ ମାଣ୍ଡିଆଗୁଡ଼ା ନବନିର୍ମିତ ପକ୍କା ରାସ୍ତା ଏବଂ ପିଡବ୍ଲ୍ୟୁଡି ଛକଠାରୁ ବଦଳି କୁଡ଼ମା ପକ୍କା ରାସ୍ତା ଏବଂ ମହୁଗାଁ ରାସ୍ତାଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ଶ୍ରୀ ମହାଜନ ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।